ଆପଣମାନେ ଏଠି ଦେଖିପାରୁଥିବେ ଯେ ଜୁଲାଇ 2ରେ ମୁଁ କହିଥିଲି ଯେ ଜୁଲାଇ ଫାଷ୍ଟ ୱିକ୍ରେ SSC ତା'ର କ୍ୟାଲେଣ୍ଡର, ଏକ୍ଜାମିନେସନ୍ କ୍ୟାଲେଣ୍ଡର ଆପଡ଼େଟ୍ କରିବ, ଯାହାଫଳରେ ସେଥିରେ SSC GDର କିଛି ଇନଫର୍ମେସନ୍ ଥାଇପାରେ ବୋଲି। ଦେଖନ୍ତୁ, ଆସିଯାଇଛି ଜୁଲାଇ 2 ତାରିଖ, important notice regarding revise schedule of examination। ତ ଏକ୍ଜାମିନେସନ୍ ଉପରେ ସେ ଯେଉଁ ନୂଆ ସ୍କେଡ୍ୟୁଲ୍ ଜାରି କରିଛି, ତା ବିଷୟରେ ଏଇଟା ଆସିଛି। ତେବେ ୟାକୁ ଆଗେ ଡାଉନଲୋଡ଼୍ କରିନେବା, ଦେଖିବା ଏଥିରେ କ'ଣ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଡାଉନଲୋଡ଼୍ ହେଇସାରିଲେ ଆପଣଙ୍କ ସାମ୍ନାକୁ ଆସିଯିବ। ସେଥିରେ ମେନସନ୍ ଅଛି, ସେଥିରେ SSGD କଥା ଅଛି କି ନାହିଁ, ତା ବିଷୟରେ ବି ଡିଟେଲରେ ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଥିରେ ନୋଟିସଟି ଆସିଛି। ନୋଟିସଟିରେ ଦେଖନ୍ତୁ, ନୋଟିସଟି ଏମିତି ଆସିଛି। ନୋଟିସରେ ଦେଖିପାରୁଥିବେ, କୌଣସି ଜାଗାରେ SSC GD କଥା ମେନସନ୍ ନାହିଁ। ଦେଖିପାରୁଥିବେ, ଇଏ କେବଳ ଏକ୍ଜାମିନେସନ୍ ଦେଇଛି, ଯେଉଁ ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ହେଇଥିଲା। ତେବେ ଏକ୍ଜାମିନେସନ୍ ପୋଷ୍ଟପୋଣ୍ଡ ଯେଉଁଗୁଡ଼ିକ ହେଇଥିଲା, ସେଇଗୁଡ଼ିକ ରିଭାଇଜ୍ ସ୍କେଡ୍ୟୁଲ୍ ଜାରି କରିଛି ଯେ ଏକ୍ଜାମ୍ ନିର୍ଦ୍ଧାରିତ କେଉଁ ସମୟରେ ହେଇପାରେ ବୋଲି। ଦେଖନ୍ତୁ, ଇଏ ସବୁ ଏକ୍ଜାମିନେସନ୍ ଦେଖିପାରୁଥିବେ, CGL, CHSL ଯେଉଁଟି ଆପଣଙ୍କର ବାତିଲ ହେଇଥିଲା, ଅଧା ଏକ୍ଜାମ୍ ହେଇ ଆପଣଙ୍କର ବାତିଲ ହେଇଥିଲା, ସେଇ CHSL ଦେଖିପାରୁଥିବେ ସେକେଣ୍ଡ ନମ୍ବରରେ ହେବ। ତାପରେ Sub Inspector in Delhi Police, CFF, ASI, CISF examination paper 2 ଯେଉଁ ବାକି ଥିଲା, ତାକୁ ହେବ ମଧ୍ୟ ଏକ ନମ୍ବରରେ। Combined Graduation Level Examination Tier 1 ଯେଉଁଟା ଆପ୍ଲାଏ ସରିଥିଲା, ଏକ୍ଜାମ୍ ବାକି ଥିଲା, ସେଇଟା ହେବାକୁ ଅଛି। ଯାହାକି CHSL ପରେ ଆପଣ ଜାଣିଛନ୍ତି ଯେ CGLର ଏକ୍ଜାମ୍ ହେବାର ଥିଲା। ଯେହେତୁ CHSL ପରେ CGL form ଆବେଦନ ହୋଇଥିଲା, CGL ପରେ ଆପଣ ଜାଣିଛନ୍ତି ଯେ MTS form ଆବେଦନ ହୋଇଥିଲା, ଆଉ MTSର ପରେ ହିଁ SSGD ଆସିବାର ଥିଲା। ତେବେ ତାହେଲେ MTSର ଏକ୍ଜାମ୍ କଥା ବି ଏଠି ଆପଣଙ୍କ ସାମ୍ନାରେ ମେନସନ୍ ହେଇନାହିଁ। ତେଣୁ ଯଦି ଏଇ ଦେଖନ୍ତୁ, କରୋନା କେସେସ୍ ଏବେ କମିଛି, ପୁଣି ତୃତୀୟ ଲହର ଆସିବାର ଚାନ୍ସ ରହିଛି। ଯଦି ତୃତୀୟ ଲହର କିଛି ଫରକ ନ ପଡ଼ିଲା ଆଉ ଏକ୍ଜାମ୍ ଏଇ ଡେଟ୍ରେ ଏସବୁ ଏକ୍ଜାମ୍ ହେଲା, ତେବେ ନିଶ୍ଚିତ ଭାବେ ଆପଣ CGLର ଏକ୍ଜାମ୍ ନ ସରୁଣୁ ଆପଣଙ୍କର ଆଉ ଗୋଟିଏ ଆସିଯିବ ନୋଟିସ୍। ସେଥିରେ ଆପଣଙ୍କର MTS ଲେଖାଥିବ। ଇଏ ଯେଉଁ ଅଛି ଆପଣଙ୍କର ଦେଖିପାରୁଥିବେ, ଅଗଷ୍ଟ ମାସରେ CGLର ଏକ୍ଜାମ୍ ଅଛି, ସିଏ ଆପଣଙ୍କର ସେପ୍ଟେମ୍ବର ମାସରେ ଆପଣଙ୍କର MTSର ଏକ୍ଜାମ୍ ରହିବ। ତେବେ GDର ଏକ୍ଜାମ୍ କେବେ ରହିବ? ଦେଖନ୍ତୁ, GDର ଫର୍ମ ଆବେଦନ ହେଇନି, ମୁଁ ଏକ୍ଜାମ୍ କଥା କହୁଛି, ଆପଣଙ୍କୁ ଟିକେ ଲାଗୁଥିବ ଅଲଗା ପ୍ରକାର। ଦେଖନ୍ତୁ, MTS ପରେ ହିଁ SSC GDର ଏକ୍ଜାମ୍ ହେବ। ଯଦି SSC GD October November ଭିତରେ ଆପଣଙ୍କର ଏକ୍ଜାମ୍ ହେବ, ଫର୍ମ ଆପଣଙ୍କର କିନ୍ତୁ ଜୁଲାଇରେ ହିଁ ଆବେଦନ ହେବ। ଜୁଲାଇରେ 100% ଆବେଦନ ହେବ। ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। SSC GD କଥା କିଛି ମେନସନ୍ ଏଠି ଦେଇନାହିଁ, ହୁଏତ ଆପଣଙ୍କର ଖୁବ୍ ଜଲ୍ଦି ଆସିଯିବ। ଏଇଟା କେବଳ ଏକ୍ଜାମିନେସନ୍ ଉପରେ ଦେଇଛି, ଆଉ ଏକ୍ଜାମିନେସନ୍ ଉପରେ ଟୋଟାଲ୍ ଫୁଲ୍ ବି ଦେଇନାହିଁ, ଯେହେତୁ SSC MTS ବିଷୟରେ କିଛି ବି ସୂଚନା ସିଏ ଦେଇନାହିଁ। ତେଣୁ SSC GDର ଆପଣଙ୍କର ଆବେଦନ ଖୁବ୍ ଜଲ୍ଦି ଜଣାପଡ଼ୁଛି ଯେ ଖୁବ୍ ଜଲ୍ଦି ହିଁ ଆରମ୍ଭ ହୋଇଯିବ। ଏଇ ଜୁଲାଇ ମାସ ହିଁ ଆରମ୍ଭ ହୋଇଯିବ। ଆଉ ଆପଣଙ୍କୁ ମାତ୍ର 7ରୁ 8 ଦିନ ଅତି ବେଶୀରେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତେବେ ଯଦି କରୋନା କେସେସ୍ ଯଦି ଏମିତି ସ୍ଥିର ରୁହେ, କିଛି ବି ତୃତୀୟ ଲହରର କିଛି ବି ନ ଦେଖାଯାଏ, ତ ଆବେଦନ ଷ୍ଟାର୍ଟ ହେବାରେ କିଛି ବି ସନ୍ଦେହ ନାହିଁ। ଆବେଦନ ଷ୍ଟାର୍ଟ ହେଇପାରେ। ଆବେଦନ ହେଇସାରିଲା ପରେ ହୁଏତ ଏକ୍ଜାମ୍ ଆପଣଙ୍କର ଡିଲେ ହେଇପାରେ। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ଆମେ ଯାହା ଭିଡ଼ିଓ ବନେଇବୁ, ତାର ସର୍ବପ୍ରଥମେ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କ ମତାମତ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ।